ଜୟ ଶ୍ରୀରାମ। ଆଜି ସମସ୍ତଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ ସାର୍ ଏକ ଘୋଷଣା କରିଛନ୍ତି କି ସମସ୍ତ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ମିଳିବ ମାଗଣାରେ ଚିକିତ୍ସା। ତେବେ ଆପଣମାନେ ତ ନିହାତି ଭାବରେ ସମସ୍ତେ ଗାଡ଼ି ମଟର ଚଲାଉଥିବେ। ଦୁର୍ଘଟଣା ତ କେତେବେଳେ ନା କେତେବେଳେ କାହା ସହିତ ଘଟିଥାଏ, ତାହା ଆମେ କେବେ କହିପାରିବା ନାହିଁ। ତ ସେଇ ଦୁର୍ଘଟଣା ଘଟିବା ସମୟରେ କେତେବେଳେ କେତେବେଳେ ନା ଧନ ଜୀବନ ହାନି ମଧ୍ୟ ଘଟିଥାଏ ଏବଂ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କର ମୃତ୍ୟୁବରଣ ମଧ୍ୟ ଘଟିଥାଏ। ସେହି ସବୁକୁ ଲକ୍ଷ୍ୟ କରି ନୀତିନ ଗଡକରୀ ସାର୍ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ତାହା ଆମେ ଆଜି ଜାଣିବା। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖେ ପାଖରେ ତୁରନ୍ତ ଯାଇକି ପହଞ୍ଚି ପାରିବ। ତେବେ କେନ୍ଦ୍ର ସରକାର ନୀତିନ ଗଡକରୀ ସାର୍ ଯେଉଁ ଅଛନ୍ତି ସଡ଼କ ପରିବହନ ମନ୍ତ୍ରୀ, ସେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତାହା ହେଉଛି ସମସ୍ତ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ମିଳିବ ମାଗଣାରେ ଚିକିତ୍ସା। 7 ଦିନ ପର୍ଯ୍ୟନ୍ତ ତାଙ୍କୁ ମେଡ଼ିକାଲ ମାଗଣାରେ ଟ୍ରିଟମେଣ୍ଟ ଏବଂ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ କ୍ୟାସଲେସ୍ ଚିକିତ୍ସା ପ୍ରଦାନ କରାଯିବ। ଯଦି କୌଣସି ବ୍ୟକ୍ତି ଏହି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ତେବେ ତାଙ୍କୁ ତାଙ୍କର ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିଭରଣ ପ୍ରଦାନ କରାଯିବ। ତେବେ ଆପଣମାନେ ତ ନିହାତି ଭାବେ ଜାଣିପାରିଲେ, ଯଦି କୌଣସି ସଡ଼କ ପୀଡ଼ିତା ବ୍ୟକ୍ତି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତେବେ ତାଙ୍କୁ 7 ଦିନ ଏବଂ 1.5 ଲକ୍ଷ ଟଙ୍କା କ୍ୟାସଲେସ୍ରେ ଫ୍ରି ଚିକିତ୍ସା ପ୍ରଦାନ କରାଯିବ। ଯଦି କେହି ଏ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ଅନ୍ the spot ହେଇଥାଇପାରେ କିମ୍ବା ମେଡ଼ିକାଲ ହେଇଥାଇପାରେ, ତେବେ ତାଙ୍କ ପରିବାର ବର୍ଗଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ତ ଏହା ଗୋଟେ ବହୁତ ବଢ଼ିଆ ଖବର। ଆପଣମାନେ ମଧ୍ୟ ଜାଣି ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ ଭିଡ଼ିଓକୁ ସେୟାର କରିକି। ତେବେ ସଡ଼କ ତ ପଡ଼ିଛି, ଦୁର୍ଘଟଣା ତ କେତେବେଳେ ହେବ, କାହା ସାଙ୍ଗରେ ହେବ, ଆମେ କେହି କହିପାରିବା ନାହିଁ। ଯଦି ଆମ ପରିବାର ବର୍ଗଙ୍କ ଦୁର୍ଘଟଣା ହେଇଥାଇପାରେ କିମ୍ବା ଯଦି ଆମ ସାମ୍ନାରେ ଆଉ କାହାର ମଧ୍ୟ ଦୁର୍ଘଟଣା ଆମେ ହେଉଛି ଦେଖୁଛନ୍ତି, ତାଙ୍କୁ ନିହାତି ଭାବରେ ଗୋଟେ ଏମର୍ଜେନ୍ସି ଟ୍ରିଟମେଣ୍ଟଟା ଦରକାର ପଡ଼ିଥାଏ। ଏଇଟା ନିହାତି ଭାବରେ ଆପଣ ଜାଣିଥିବେ, ଗୋଟେ ଏମର୍ଜେନ୍ସି ଟ୍ରିଟମେଣ୍ଟ ସମସ୍ତଙ୍କୁ ସେହି ସମୟ ଦରକାରଟା ପଡ଼ିଥାଏ। ତେବେ ଆମେ ନିହାତି ଭାବରେ ତାଙ୍କୁ ନେଇକି ମେଡ଼ିକାଲ ବା ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ତାଙ୍କୁ ଦେବା ଲାଗି ଚାହିଁବା, ତ ସେମାନଙ୍କର ତାଙ୍କର ଧନ ଜୀବନ ଆମେ ବଞ୍ଚାଇ ପାରିବା, ତାଙ୍କର ମଙ୍ଗଳ ହେବା ସହିତ ଆମର ମଧ୍ୟ ମଙ୍ଗଳ ହେବ। ତେବେ ଆପଣମାନେ ତ ଗାଡ଼ି ମଟର ଯେତେ ଚଲାଉଛନ୍ତି, ନିହାତି ଭାବରେ ସାବଧାନୀ ସହିତ ଗାଡ଼ି ମଟର ଚଲାନ୍ତୁ। ତ ଏଥିରେ ମୁଁ କିଛି ବେଶୀ କିଛି କହିବା ପାଇଁ ଚାହୁଁନାହିଁ। ତ ଆପଣମାନେ ଯେତେ ଗାଡ଼ି ମଟର ବାଇକ୍ ଚଲାଉଛନ୍ତି, ତେବେ ଆପଣମାନେ ମୁଣ୍ଡରେ ହେଲମେଟ୍ ପିନ୍ଧନ୍ତୁ। ଡୁଆଲ୍ ରାଇଡ଼ର ହେଲେ ମଧ୍ୟ ଆପଣ ଡୁଆଲ୍ ହେଲମେଟ୍ ପିନ୍ଧନ୍ତୁ। ସ୍ପିଡ଼ ଲିମିଟ୍ରେ ବା ସ୍ପିଡ଼ କଣ୍ଟ୍ରୋଲରେ ଆପଣ ଗାଡ଼ିଟା ଚଲାନ୍ତୁ, ଆପଣଙ୍କ ଦୁର୍ଘଟଣାରୁ ମାନେ ସମ୍ଭାବନା ବହୁତ କମ୍ ରହିବ। ଯଦି ଆପଣ ଫୋର୍ ହ୍ୱିଲର ଚଲାଉଛନ୍ତି, ତେବେ ଆପଣମାନେ ସିଟ୍ ବେଲ୍ଟ ନିହାତି ଭାବରେ ଲଗାନ୍ତୁ। ସିଟ୍ ବେଲ୍ଟ ଲଗାଇବା ପାଇଁ ଆପଣ ଭୁଲନ୍ତୁ ନାହିଁ। ତ ଏବେ ଯେଉଁ ନୂଆ ନୂଆ ଗାଡ଼ି ସବୁ ଆସିଲାଣି, ସିଟ୍ ବେଲ୍ଟ ନ ଲଗାଇଲେ ସେ ଅଟୋମେଟିକ୍ ଆଲାର୍ମ କରୁଛି। ତେବେ ଆପଣମାନେ ତାକୁ ହେ ଜ୍ଞାନ ନ କରିକି ଆପଣ ସିଟ୍ ବେଲ୍ଟକୁ ଲଗାନ୍ତୁ ଏବଂ ମୁଣ୍ଡରେ ମଧ୍ୟ ହେଲମେଟ୍ଟା ଆପଣ ନିହାତି ଭାବରେ ଦେଇକି ଗାଡ଼ି ମଟର ଚଲାନ୍ତୁ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଦୁର୍ଘଟଣାରୁ ମୁକ୍ତି ପାଆନ୍ତୁ। ତ ଏହି ସ୍ଲୋଗାନଟାକୁ ଆମେ ମନେ ରଖିବା ଏବଂ ଆମେ ମଧ୍ୟ ନିଜ ଜୀବନରେ ତାକୁ ଆମେ ଲାଗୁ ରଖିବା, ଯାହାଦ୍ୱାରା କି ଆମ ପରିବାର ବର୍ଗର, ନିଜର ଏବଂ କାହାର ଯେମିତି ଧନ ଜୀବନ କ୍ଷୟକ୍ଷତି ନ ଘଟୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Thank you.